ତମରି ପରି ବାପଟାକୁ ଚାହିଁ ଚାହିଁ ତା ଆଖିରୁ ପାଣି ପଡ଼ିଗଲାଣି। ଯାଅ, ତାଠୁ ଆଶୀର୍ବାଦ ନେଇଯିବ, ସେତିକିରେ ତାର ମନ ଶାନ୍ତି। ଯାଅ।
ମାନେ ଫାଇନାଲି ଦେଖିପାରୁଥିବେ ଆମେ ଏବେ ବାହାରିଛୁ କୋଉଠିକି, ଆପଣମାନଙ୍କୁ କହୁଛି ଯାଇକି ପହଞ୍ଚିଲା ପରେ। ବାପ ପୁଅ ବି ପୁରା ରେଡ଼ି। ଆଉ ଆମେ ଏଇ ଥଣ୍ଡାରେ ଶୀତ ପାଗରେ କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ହଠାତ୍ ଯିବା ପାଇଁ ପଡ଼ିଲା, ଆପଣମାନଙ୍କୁ ଦେଖେଇବୁ ଗଲା ପରେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ପହଞ୍ଚିବା, ବହୁତ ରାତି ହେଲାଣି।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ପଦମପୁର ସକାଳ ହାଟ ପାଖାପାଖି ପହଞ୍ଚିଗଲେ। ଜସ୍ମିନା ପୁଅକୁ ଧରିକି ଠିଆ ହେଇଛନ୍ତି, ମୁଁ ବି ପହଞ୍ଚିଯାଇଛି। ଆଉ ଦେଖିପାରୁଥିବେ, ତାଙ୍କ ଗାଁରେ ଆଜି ଯାତ୍ରା ହେଉଛି। ସେ କିନ୍ତୁ ବାଲେଶ୍ୱର ଗାଁରୁ ଆଉଛନ୍ତି ତାଙ୍କ ଗାଁକୁ ଯାତ୍ରା ଦେଖିବା। ଚାଲନ୍ତୁ, ଆଜି ଯାତ୍ରା ଦେଖିବା, ଦେଖି ଦେଖି ସାରିକି କେମିତି କ'ଣ ସକାଳୁ ରହୁଛି ଆପଣଙ୍କୁ କହିବି। ଆଉ ଏବେ ଟିକେ ଶ୍ୱଶୁର ଘରକୁ ଜଇଁ ଯିବ ମାନେ ନିହାତି କିଛି ଟିକେ ଯିବ, ସେଥିପାଇଁ ଭାବୁଛୁ କ'ଣଟା ନେମି କ'ଣ ଆଉ କିଲେ କାନ୍ଥରେ ଶିରା ନେଇକି ପଳେଇବି। ମିଠା ବଦଳ ତ ଯାହା ଗଲେ ଯିବ, ଆଉ ମିଠା ଦେବ ଶିରା ନେଇକି ଯିବି। ଚାଲନ୍ତୁ, କିଣିକୁଣାଇ ନେଇକି ଯିବ। ଚେନି ନେଇ ଆନା ଆମର ମାର୍କେଟ ପାଖରେ ଦେଖିପାରୁଥିବେ ମିଠା ଦୋକାନଟା ଗୋଟେ ଫଟୋଟା। ଆଉ ଚାଲନ୍ତୁ, ଯାହା ଟିକେ ନେଇ ନେବା, କିଛି କିଛି ଅଛି ମିଠା ଦେଖି। ସବୁ ମିଠା ଫିଠା ସବୁ ପୁରା ଆସିଛି।
ବାପ ପୁଅଙ୍କର ନୀତି, ସବୁଦିନ ଶ୍ୱଶୁର ଘରୁ ଗଲାବେଳେ ଏଇଠି ଟିକେ ସେ ଖାଇକି ନିହାତି ଯିବେ। ଆଉ ଏଇ ଦୋକାନ ବହୁତ ଟେଷ୍ଟ ଲାଗେ ତାଙ୍କୁ, ବିନା ପିଆଜ ରସୁଣ ସବୁ ତିଆରି ନା ହେଲା। ତାକୁ ନିଦ ଛାଡ଼ିଲେ ସେ ଖାଇବନି। ଖାଇବି ଆଉ ନିଅ, ପାଟି ପାଖରୁ ଘୁରେଇକି ନେଇକି ପଳେଇ ଯାଉଛନ୍ତି। ମୁଁ ଧରିକି ଖାଇବି ଏଇଟା। ଖାଇବି ଆଉ। ଆଉ ସାଙ୍ଗମାନେ, ଚାଲନ୍ତୁ ଖାଇସାରିକି ଘରେ ପହଞ୍ଚି କଥା ହେବା। ହଁ ବାପା, କିସ ଖାଉଛୁ? କାଇଁ ମିଆଁ ମିଆଁ କାଇଁ ମିଆଁ ଦେଖିନେଇଛି। କିଣାକିଣି ସରିଗଲା, ଖିଆ ବି ସରିଗଲା। ବାପ ପୁଅ ଏବେ ଚାଲିଲେ। ଲଙ୍କାଟା ଚାଲ ଲଙ୍କା। ଆଉ ଏବେ ଯିବା, ରାତି ବହୁତ ହେଲାଣି, ଯାଇକି ଦେଖିବା ଯାତ୍ରା ପଡ଼ିଆକୁ ଯିବା, କେମିତି ଯାତ୍ରା ସବୁ ସଜାଇଛି ବଣେଇଛି। ବହୁତ ବଡ଼ ପାର୍ଟି ଆସିଛି, ସ୍ୱର୍ଣ୍ଣ ମହଲ କୋଉଠି ଆସିଛି, ସେଥିପାଇଁ ଆମେ ରାତିରେ ଏକ୍ସାଇଟେଡ଼ ହେଇକି ଆସିଛୁ ଯାତ୍ରା ଦେଖିବା ପାଇଁ। ଏଇ ଧନୁ ଆଉ ଆଜି ଲାଷ୍ଟ, ଚାଲନ୍ତୁ ଘରେ।
ଗେଟ୍ ଖୋଲା ଅଛି, ତାଙ୍କ ସିକ୍ୟୁରିଟି ଗାର୍ଡ଼ ଖୋଲି ଆସେ। ବାପା ସେ ଚାଲୁଛନ୍ତି, ତାଙ୍କ ମା ଧାଇଁ ଧାଇଁ ଆସିଛନ୍ତି ତାଙ୍କ ନାତିକି ନେବା ପାଇଁ। ଦେଖନ୍ତୁ।
ସେ ଖାଲି ଡାକିକି ବାଟ ଯାଇଛି ନା ନାହିଁ, ସେଦିନ ମୋଟରସାଇକେଲ ଆସିଥିଲେ, ଡାକିକି ଯାଇଛି ନା ନାହିଁ, ଆସିଲା, ମା ଗୋ, ଇଏ ଝିଅଙ୍କାକୁ ଡାକୁନୁ। ମୁଁ କହିଲି, କିଏ ଯାତ୍ରା ଦେଖିବା।
ଏଇ ଏଇ, ଅଜାକୁ ଟିକେ ପାଡ଼ି ଦେନା, ଅଜାକୁ ପାଡ଼ି ଦେନା। ବାପା, ଏବାଟେ ଏବାଟେ କେରକ, ଆଉ ଥରେ ଆଉ ଥରେ ପାଡ଼ି ଦେନା। ଏଇ ବାପା, ଆଉ ଥରେ ପାଡ଼ି ଦେନା, ପାଡ଼ି ଦେ ତ, ପାଡ଼ି ଦେ ତ ଟିକେ ଅଜାଙ୍କୁ ଟିକେ ପାଡ଼ି ଦେ ତ ଟିକେ। ଫ୍ଲାଇଂ କିସ୍ କରିଦେ ରେ ଟିକେ, ଫ୍ଲାଇଂ କିସ୍ କରିଦେ। ହଁ, ଟିକେ ଫ୍ଲାଇଂ କିସ୍ କରିଦେ ନା ଅଜାଙ୍କୁ। ବାବାକୁ ଟିକେ ନା ନା କରିଦେ ନା, ନା ନା କରିଦେ, ନା ନା କରିକି। କାଉ ନାହିଁ, କାଉ ନାହିଁ। ଆଉ କହିବା କାଉ ନେଇଯାଇଛି ନାହିଁ, ସେ କହିବ କାଉ ନାହିଁ। ଟିକେ ପାଡ଼ି ଦେ ତ, ଆଉ ଥରେ ପାଡ଼ି ଦେ ନା, ଆଉ ଥରେ ପାଡ଼ି ଦେ ନା। କାଉ ନାହିଁ। ଏ ଆଇକି ଟିକେ ଫ୍ଲାଇଂ କିସ୍ କରିଦେ ଦେବାଟେ। ବାପା, ବାପା, ବାବା ଟିକେ ଗୁଡ଼ ଘଷି ଦିଅ ନା। ବାବା, ଗୁଡ଼ ଘଷି ଦିଅ ତ ଟିକେ, ଗୁଡ଼ ଘଷି ଦିଅ ନା ଟିକେ।
ସବୁ ଜାଣିଛି। ତେଲ ଲଗେଇ।
ଆଉ ସାଙ୍ଗମାନେ ଦେଖିପାରୁଥିଲେ ଆଦିର କେମିତିକା ବଦମାସି, ଅଜା ନାତିଙ୍କର ବଦମାସି କହିଲେ ନ ସରେ। ସେ ତା ଅଜା ସହିତ କେମିତିକା ବାଗ ହେଉଛି ଆପଣମାନେ ଦେଖୁଥିବେ। ତା ବାପା ଶୋଇପଡ଼ିଛନ୍ତି, ତାଙ୍କ ସହିତ ଲାଗିଛି। ଭାରି ବଦମାସ, ମାନେ ଏତେ ବଦମାସ କହିପାରିବେନି।
ଆଉ ଆଉ
ମାମୁକୁ ଫୋନ କରିନୁ? ମାମୁକୁ।
ମାମୁଁ କାଇଁ?
ମାମୁଁ ଆଇବ, ମାମୁଁ ଆଇବ।
ଅଜାକୁ ଟିକେ ଟିଥ୍ ଦେଖେଇଦେଲା। ତମ ଟିଥ୍ କାଇଁ? ତମ ଟିଥ୍, I teeth କାଇଁ? I teeth କାଇଁ? ଆଉ ବୋଉ ଏପଟେ ରୋଷେଇ କରିବାରେ ଲାଗିଛି। ବୋଉର ରୋଷେଇ ସରିଲା ପରେ ଖାଇ ପିଇକି ଆମେ ବାହାରି ଯିବୁ ଯାତ୍ରା ଦେଖିବାକୁ। ଆଉ ଚାଲନ୍ତୁ, ଯାତ୍ରା କେମିତି ହେଉଛି ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ଦେଖିଲା ପରେ ଜଣାପଡ଼ିବ। ଉଠ ହେଁ, ଏଇ ଯା ଉଠ, ମୋ ପୁଅ ଧୁଅ ଯାଅ।
ଖାଲିଟା।
ହେଁ, କି ଗଲା? ଯାତ୍ରା ଆରମ୍ଭ ହେଇଗଲାଣି। ହେଁ, ଚାଲ ଜଲ୍ଦି ଉଠ। ଏଗୋ। ଆଉ ସାଙ୍ଗମାନେ ଦେଖିପାରୁଥିବ, ଆଉ ଜଣେ ଯାତ୍ରା ଦେଖିତେ ଆସିକି କେମିତି ଶୋଇଛନ୍ତି ଗଦରବ, ଉଠୁନାହାନ୍ତି। ଉଠ। କି କଷ୍ଟ ଦଉଛନ୍ତି ଏମାନେ।
ଯାଉନ ତ, ଦେଖି ଆସିବ।
ଜଲ୍ଦି ଆସ। ଆଉ ସାଙ୍ଗମାନେ, ମୋର ଏକ୍ସାଇଟେଡ଼ ତ ଦୂର ହେଇଯାଇଛି। ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଯାତ୍ରା ପଡ଼ିଆରେ। ଆଉ ବାପ ପୁଅକୁ ଦେଖିପାରୁଥିବେ କେମିତି ବଦମାସି କରୁଛନ୍ତି। ବୋଉ, ମୁଁ, ବାବୁ ଆଉ ଏମାନେ ବାପ ପୁଅ, ଆମେ 4-5 ଜଣ ଆସିଛୁ ଯାତ୍ରା ଦେଖିବା ପାଇଁ। ଆଉ ଯାତ୍ରା ଗେଟ୍ଟା ଏମିତିକା ସଜା ହେଇଛି। ଆଉ ଚାଲନ୍ତୁ, ଭିତରକୁ ଗଲା ପରେ ଜଣାପଡ଼ିବ କେମିତି କ'ଣ ଆହୁରି ସଜା ହେଇଛି, କେତେ ଲୋକ ଅଛନ୍ତି। ଆଉ ଚାଲନ୍ତୁ, ଶଳାବାଣୀ ତ ଆଗରେ ଚାଲିଛନ୍ତି ଟିକେଟ୍ ଧରିକି। ଫାଇନାଲି ଟିକେଟ୍ କଟା ବି ସରିଯାଇଛି। ଆଉ ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଯାତ୍ରା କେମିତି କ'ଣ ହେଉଛି ଆପଣମାନଙ୍କୁ ବେଶୀ ତ ଦେଖେଇ ପାରିବୁନି, ଟିକେ ଟିକେ ଅଳ୍ପ ଅଳ୍ପ କରିକି ଟିକେ ଟିକେ ଦେଖେଇବୁ ଭଲ ଭଲ ସିନ୍ ଗୁଡ଼ାକ। ଆଉ ଚାଲନ୍ତୁ ଯାତ୍ରା ଭିତରକୁ ଏଣ୍ଟ୍ରି କରିବା। ବାପା ତ ବହୁତ ଜୋରସେ ନିଦରେ ଶୋଇଯାଇଛି, ଆଉ ସିଏ ଏବେ ଉଠିବନି ପ୍ରାୟ, ତାକୁ ପ୍ରବଳ ନିଦ ହେଇଯାଇଛି। ଆଉ ଚାଲନ୍ତୁ, ଦେଖିପାରୁଥିବେ ଗେଟ୍ କେମିତିକା ସଜାଇଛି, ବହୁତ ହି ସୁନ୍ଦର ସଜାଇଛି। ମୁଁ ତ କେବେ ବି ଟିକଟ ସେଲ୍ ଯାତ୍ରା ଦେଖିବାକୁ ଆସିନଥିଲି, ଏଇଟା ପ୍ରଥମ ମୋର ଯାତ୍ରା। ଆଉ ଚାଲନ୍ତୁ ଭିତରେ ଦେଖିବା କେମିତି କ'ଣ ଚାଲିଛି। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ବାପା ଶୋଇପଡ଼ିଥିଲା। ହଠାତ୍ ଉଠିଲା, ଉଠିକି ଦେଖିଲା ବେଳକୁ ଏତେ ଆଲୋ, ଚାରିଆଡ଼େ ଆଲୋ ଆଲୋ, ମାନେ ସେସବୁ ଦେଖିକି ସେ ପୁରା କନଫ୍ୟୁଜ୍, ମୁଁ କେଉଁଠି ପହଞ୍ଚି। ଜନ୍ମ ହେଲା କତିରୁ କେବେ ବି ଏତେ ଲାଇଟ୍ କେବେ ବି ଏମିତିକା ସେ ଦେଖିନଥିଲା, ପ୍ରଥମ ଥର। ଆଉ ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବ। ଖାଲି ଦେଖନ୍ତୁ, ତା ମୁହଁକୁ ଟିକେ ଅନାନ୍ତୁ, ସେ ଏପଟ ସେପଟ ଚାରିଆଡ଼େ ଖାଲି ଅନେଇ ଚାଲିଛି ଯେ କ'ଣ ଏଇଠି କ'ଣ ହେଉଛି। ହାଇ ବି ଆଇଲାଣି ବାପାକୁ, ଆହୁରି ଶୋଇବ ସିଏ। ଆଉ ଚାଲନ୍ତୁ, ଏବେ ତ ମେଲୋଡ଼ି ଚାଲିଛି, ଏପର୍ଯ୍ୟନ୍ତ ଯାତ୍ରା ମାନେ ଆମର ନାଟକ ଷ୍ଟାର୍ଟ ହେଇନାହିଁ। ନାଟକ ଷ୍ଟାର୍ଟ ହେଲା ପରେ ଆମେମାନେ ତ ଯାତ୍ରାକୁ ଏନ୍ଜୟ କରିବୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଆଉ ଚାଲନ୍ତୁ, କେମିତି କ'ଣ ଯାତ୍ରା ହେଉଛି ଆପଣମାନଙ୍କୁ ଅଳ୍ପ ଅଳ୍ପ କରିକି ଦେଖେଇବୁ, ଆଉ ଆମେ ବି ଦେଖିବା। ଆଉ ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି, ମୋ ଜୀବନର ପ୍ରଥମ ଯାତ୍ରା ମୁଁ ଦେଖିବା ପାଇଁ ଆସିଛି, ହେଲା ସିଏ ବି ଟିକଟ ସେଲ୍ ଯାତ୍ରା, ଏତେ ବଡ଼ ପାର୍ଟି ଯାତ୍ରା ଦେଖିବା ପାଇଁ ଆସିଛୁ। ଆଉ ସେଟା ବି ମୋ ହଜବେଣ୍ଡଙ୍କ ସହିତ ଆସିଛି ପ୍ରଥମ ଥର, ପ୍ରଥମ ଥର ମାନେ ପ୍ରଥମ ଥର। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି କେମିତି ଯାତ୍ରା ହେବ, କ'ଣ ହେବ। ଆଉ ଚାଲନ୍ତୁ ଯାତ୍ରା ଦେଖିବା, ଆପଣମାନେ ବି ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି, ସେଥିପାଇଁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ।
ଇନଷ୍ଟାରେ ଭାଇରାଲ ହୋଇଥିଲା। ମା ଭଉଣୀମାନେ ସେ ଗୀତରେ ରିଲ୍ସ କରୁଛନ୍ତି ବହୁତ।
ତମରି ପରି ବାପଟାକୁ ଚାହିଁ ଚାହିଁ ତା ଆଖିରୁ ପାଣି ପଡ଼ିଗଲାଣି। ଯାଅ, ତାଠୁ ଆଶୀର୍ବାଦ ନେଇଯିବ, ସେତିକିରେ ତାର ମନ ଶାନ୍ତି। ଯାଅ।
ମୋ ଝିଅ, ମୋ ଝିଅ ଆସିଲା, ମୋ
ତମ ଜ୍ୱାଇଁ ନୁହଁ, ମୋ ପୁଅ। ଆଉ ପୁଅ ହିସାବରେ ତାର ସେ ଇଚ୍ଛାଟାକୁ ତମେ ହିଁ ପୂରଣ କରିବ।
ଡ୍ୟାଡ୍, ମୋ
କାନ୍ଦରେ ମା, କାନ୍ଦ। ଯାହା ତ କପାଳରେ ଲେଖା ଅଛି ଭୋଗିବାକୁ। ତୋ ମା ତତେ କେତେ ଥର ପାଇଁ ବଞ୍ଚି
ଆଉ ସାଙ୍ଗମାନେ, ଆଦି ବାପା ତ ଶୋଇ ପଡ଼ିଥିଲା। ସେ ଏବେ ଯେତେବେଳେ ଉଠିଲା, ଆଉ ଏବେ ତାକୁ ନିଦ ନାହିଁ। ସେ କେମିତି ଦେଖିପାରୁଥିବେ, ତା ବାପାଙ୍କ କୋଳରେ ବସିଥିଲା, କିନ୍ତୁ ସେ କହିଲା, ନା, ମୁଁ ଏକୁଟିଆ, ମୋ ପାଇଁ ଗୋଟେ ଚେୟାର ଦରକାର। ସେଥିପାଇଁ ଚେୟାର ଫାଙ୍କା ଥିଲା, ତା ବାପା ତାକୁ ସାମ୍ନାରେ ବସେଇ ଦେଇଛନ୍ତି। ଦେଖିପାରୁଥିବେ କେମିତି ସେ ଆଗରେ ବସିକି ଯାତ୍ରା ଦେଖୁଛି। ଆଉ କାହାକି ଖୋଜୁନି, ପଛକୁ ଥରେ ଥରେ ଅନଉଛି, କହୁଛି ଅଛନ୍ତି ନା ପଳେଇଲେଣି।
କମ ଖରା ତରାରେ ବୁଲୁଛି ହେଲା। ମୁଁ ବାଟରୁ ଆସିଲା ବେଳେ କଖାରୁ ଡଙ୍କ ଦି ଖଣ୍ଡ ଛିଣ୍ଡେଇ ଆଣିଛି।
ପଡ଼ିବ। ଆଉ ସାଙ୍ଗମାନେ, ଏବେ ତ 9ଟା ପାଖାପାଖି ହେଲାଣି। ଆମେ ଯାତ୍ରା ଦେଖି ଆସିକି ଘରେ ଟିକେ ଗଡ଼ି ପଡ଼ିଥିଲୁ। ଇଏ କହୁଥିଲେ କି ସକାଳୁ ସକାଳୁ ପଳେଇ ଆସିବା ପାଇଁ, କିନ୍ତୁ କୁହୁଡ଼ି ବହୁତ ଜୋରସେ ହେଇଥିଲା। ଛୁଆକୁ ଧରିକି ଆଉ କୁହୁଡ଼ିରେ ଆସିଲୁନି। ସେଥିପାଇଁ ଶୋଇ ଉଠିକି ଖାଇ ଖୁଆଇକି ଏବେ ବାହାରିଛୁ ଘରକୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ, ନୂଆ ବଜାର ପାରିଗଲୁଣି। ଆଉ ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି କଥା ହେବା। ମୋତେ ତ ପ୍ରବଳ ଜୋରସେ ନିଦ ଆଇଲାଣି। ମୁଁ ଗଲେ କେମିତିକା ଶୋଇବି, ଖାଲି ସେଇ ଚିନ୍ତାରେ ଅଛି। ସେଥିପାଇଁ ବୋଉ ପାଖରୁ ଖାଇ ଦେଇକି ଆସିଛି। ଏବେ ଗଲେ ଖାଲି ଟିକେ ଶୁଆ ହେବ, ଶୋଇ ଉଠିଲେ ଯାଇକି ଯାହା ହେବ। ଆପଣମାନେ ବିଶ୍ୱାସ କରିବେନି, ଯାତ୍ରା ଏତେ ସୁନ୍ଦର ଯାତ୍ରା ହେଲା, ମାନେ ମୁଁ ରାତି ସାରା ମାନେ ଅନିଦ୍ରା ହେଇକି ଦେଖିଛି। ଟୋଟାଲି ଥରେ ବି ମୋତେ ନିଦ ଆସିନାହିଁ। ମୋତେ ଜଣା ହିଁ ଗଲାନି ଯାତ୍ରା ସରିଗଲା କେତେବେଳେ। ଆଉ ଚାଲନ୍ତୁ, ଆଉ ବାକି ଯାହା କଥା ଅଛି ଘରକୁ ଗଲେ କଥା ହେବା। ଆଉ ଚାଲନ୍ତୁ ଘରକୁ ଯିବା।
ଫାଇନାଲି ସାଙ୍ଗମାନେ, ଆମେ ସେ ଘରେ ଆସି ପହଞ୍ଚିଗଲେ। ପହଞ୍ଚିକି ପ୍ୟାଣ୍ଟ ସାର୍ଟ ପାଲଟିବା ରହିଛି। ଆଉ ଏଇଟା ହେଲା ଝାମ୍ପୁରୀ ବାଇଗଣୀ। କଣ କରିବୁ? ଶୋଇବୁ?